ତାଳଚେରରେ ସ୍ୱୟଂଶ୍ରୀ ନୃତ୍ୟ ମହୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ତାଳଚେର ରେମୁଆସ୍ଥିତ ସୌଭାଗ୍ୟ ମଣ୍ଡପଠାରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ପୌର ପରିଷଦର ନଗରପାଳ ପବିତ୍ର ଭୂତିଆ, ଏସ୍ଡିପିଓ ମାନସ ବାରିକ, ରାଜ୍ୟସ୍ତରୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରତିଭା ପଣ୍ଡା, ଅନୁଷ୍ଠାନର ସଭାପତି ସୁରେଶ ଚନ୍ଦ୍ର ପଟ୍ଟନାୟକ ଓ ସମ୍ପାଦକ ଶଙ୍କର ବାଇ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ରାଜ୍ୟର ସାଂସ୍କୃତିକ ନୃତ୍ୟକୁ ବଞ୍ଚାଇ ରଖିଥିବାରୁ ଧନ୍ୟବାଦ ସହିତ ଉତ୍ସାହିତ କରିଥିଲେ। ଏହାପରେ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଥିବା ସମାଜସେବୀ କ୍ଷୀରୋଦ ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ ଆୟୁଷା ନାୟକ, ତନୟ ମିଶ୍ରଙ୍କ ସହ କିଛି ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ଗୁରୁ ଶଙ୍କର ବାଇଙ୍କର ସମସ୍ତ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତେବେ କାର୍ଯ୍ୟକ୍ରମକୁ ଲିପିକା ଚାନ୍ଦ, ସସ୍ମିତା ଗାୟନ, ରିଙ୍କି ଖୁଣ୍ଟିଆ, ଝରଣା ନାୟକ, ସୁନୀଲ ସାହୁ ଓ ରାକେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ।
କିଛି ତାଳଚେର ମାଟିର ବ୍ୟକ୍ତିକୁ, ବ୍ୟକ୍ତିତ୍ୱ କରିଥିବା ବ୍ୟକ୍ତିକୁ ଆମେ ଏ ମଞ୍ଚକୁ ଡାକିଥାଉ। ତା ସହିତ ଅନୁରୋଧ କରିବି ଡକ୍ଟର ସୁଜାତା ମିଶ୍ର, ଓଡ଼ିଶୀ ନୃତ୍ୟ ଗୁରୁ, ତାଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଜାରି ରହିଛି ଏଇ ନୃତ୍ୟଶିଳ୍ପୀ ଭାବରେ। ସେ କେହି ନୁହନ୍ତି, ଡକ୍ଟର ସୁଜାତା ମିଶ୍ର, ଓଡ଼ିଶୀ ନୃତ୍ୟ ଗୁରୁ।
ଜୁମ୍ କରି ନେଇଯାଅ, ଫଟୋ ନେଲ। ଏ ଅର୍ଗାନାଇଜ କରି ସିଏ ରହୁନି।
ତା ସହିତ ଅନୁରୋଧ କରିବି ଶ୍ରୀଯୁକ୍ତ ଭାରତ ଭୂଷଣ ବେହେରା, ସମାଜସେବୀଙ୍କୁ ଅନୁରୋଧ କରିବି। ଭାରତ ଭୂଷଣ ବେହେରା, ସମାଜସେବୀ, ଢେଙ୍କାନାଳ।
ନା ତ ଆମେ କେବେ ଜାଣିନୁ କୋଉଠି ରକ୍ତ ଦିଆହେଇଛି କି କୋଉ ନାଇଁ, କେବେ ଢେଙ୍କାନାଳ।
ଢେଙ୍କାନାଳ, ଢେଙ୍କାନାଳ।
ତା ସହିତ ଅନୁରୋଧ କରିବି ଶ୍ରୀମତୀ ପ୍ରମୀଳା ଦାସ, ପ୍ରମୀଳା ଦାସ। ଅନ୍ୟ ଜଣେ ସାରା ଭାରତ ବର୍ଷରେ ଖ୍ୟାତି ଅର୍ଜନ କରିଥିବା ଆମ ଅଞ୍ଚଳର ଏଇ ସ୍ୱୟଂଶ୍ରୀ ନୃତ୍ୟ ଅନୁଷ୍ଠାନର ଦୁଇ ଜଣ କଳାକାର, ଜଣେ କଳାକାର ଖ୍ୟାତି ଅର୍ଜନ କରି ଆସିଥିବା ପ୍ରଥମ ଥର ପାଇଁ ସେ କେହି ନୁହନ୍ତି, ତନ୍ମୟା ମିଶ୍ର ଏଣ୍ଡ ଆୟୁଷା ନାୟକ। ଅନ୍ୟ ଜଣେ ନୃତ୍ୟ ଗୁରୁଙ୍କୁ ଅନୁରୋଧ କରିବି।
ଯୋଉମାନେ ପାଇଲେ ପତ୍ର ପାଇବା କଥା। ଏଇଟା ହେଲା ଠିକ।
ପ୍ରତିଟି ମୁହୂର୍ତ୍ତରେ ଅନେକ ପରିଶ୍ରମ କଲା ପରେ ଦିନ ରାତି କେବଳ କିଏ ନୃତ୍ୟକୁ ପେସା କରିଥାଏ, କିନ୍ତୁ ନୃତ୍ୟ ଗୁରୁ ଶଙ୍କର ଭାଇ ଏଇ ନୃତ୍ୟକୁ ପେସା ରୂପରେ ଗ୍ରହଣ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହାକି ଅନ୍ତର୍ଜାତିକ ସ୍ତରରେ।